ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବିଜେଡିରେ ଗୋଷ୍ଠୀ କନ୍ଦଳ। ନିଜ ଅଞ୍ଚଳର ବିଧାୟିକାଙ୍କ ବିରୋଧରେ ଦଳ ବଳ ସହିତ ଆସି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫେରାଦ ହୋଇଛନ୍ତି ଶତାଧିକ ବିଜେଡି କର୍ମୀ। ବିଜେଡି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ହଟାଇବା ସହିତ ଖଲ୍ଲିକୋଟ ବଞ୍ଚାଓ ଆଦି ନାରାବାଜି ଦେଇ ଭୁବନେଶ୍ବର ଆସିଥିଲେ ଖଲ୍ଲିକୋଟ ଅଞ୍ଚଳର କର୍ମୀ। ଏହାପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଉଷା ଦେବୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ସମ୍ପୃକ୍ତ ବିଜେଡି କର୍ମୀଙ୍କ ଅଭିଯୋଗ, ଗତ 5 ବର୍ଷ ଧରି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ କେବଳ ପିସି ନେଇଛନ୍ତି। ବାଲି ମାଫିଆ, ଜମି ମାଫିଆ, ମଦ ମାଫିଆଙ୍କ ସହିତ ମିଶି ଖଲ୍ଲିକୋଟରେ ଅରାଜକତା ସୃଷ୍ଟି କରିଛନ୍ତି ବୋଲି ଦଳୀୟ କର୍ମୀ ଅଭିଯୋଗ କରିଛନ୍ତି। ସୂର୍ଯ୍ୟମଣିଙ୍କର ସ୍ୱାମୀ ଦୈତାରୀ ବେହେରା ଜଣେ ବିଜେଡିର ବିଶୃଙ୍ଖଳିତ କର୍ମୀ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। ତେବେ ଏନେଇ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତାଙ୍କ ସ୍ୱାମୀ ଦୈତାରୀ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ସେ ଯେଉଁଭଳି ଭାବରେ ଗୁଣ୍ଡାରାଜ, ସେ ତ ଆଗରୁ ଆଜ୍ଞା ଏମଏଲଏ ହଉ ହଉ ସେ ତାଙ୍କର ଆରମ୍ଭ କରିଦେଲେ। ତାଙ୍କ ସ୍ୱାମୀଙ୍କୁ ଚେୟାରମ୍ୟାନ କରେଇକିରି ସେ ସେଠି ଦଳର ସାଂଘାତିକ ଭାବରେ କ୍ଷତି କରିଦେଲେ, ଯାହାଫଳରେ ଆଜି ଖଲ୍ଲିକୋଟରେ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଅଞ୍ଚଳରୁ ଆଜ୍ଞା ବିଦ୍ରୋହର ସ୍ୱର ଉଠୁଛି।
ଆମେ 1990 ମସିହାରୁ ରାଣୀଙ୍କ ପାଖରେ ଅଛୁ, କିନ୍ତୁ ଏବେ ଯୋଉ 5 ବର୍ଷ ଏ ଯୋଜନାରେ ଯୋଉ ବର୍ତ୍ତମାନ ଆମର ଯେ ଏମଏଲଏ ଯିଏ ରହିଲେ, ସେ ଆମର ସବୁ ବିରୋଧ କରିକିରି, ଆମ ଲୋକଙ୍କୁ ବିରୋଧ କରିକି, ଯେତିକି ନୂଆ ଲୋକଙ୍କୁ ଧରିକିରି, ସେ ଗୁଣ୍ଡାରାଜ ଲୋକଙ୍କୁ ଧରିକିରି ସେ ବର୍ତ୍ତମାନ ଶାସନ ଚଲେଇଛନ୍ତି। ରଖି ତାଙ୍କ ଇଚ୍ଛା ପରେ ତାଙ୍କ ଏହା କରି ଆମ ଲୋକଙ୍କୁ ନ ପଚାରିକି ଆମ ଲୋକଙ୍କୁ ବିରୋଧ କରୁଛନ୍ତି। ପୁରା ଆମ ଲୋକଙ୍କୁ ଗାଁ ଗାଁକେ ଗଣ୍ଡଗୋଳ, ଗାଁ ଗାଁକେ ଭଡ଼ାକଟା ଲଗେଇକି ସବୁ ଭ୍ରଷ୍ଟାଚାର ଚଲେଇଦେଲେଣି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଜଣାଇବାକୁ ଚାହିଁବୁ, ଖଲ୍ଲିକୋଟରେ ଯେ ବିଜେଡି ଦୁଇ ଫାଳ ତାହା ବହୁ ଆଗରୁ ଜଳ ଜଳ ଦେଖାଯାଉଥିଲା, ଆଉ ଏବେ ସୂର୍ଯ୍ୟମଣିଙ୍କ ବିରୋଧରେ ଫେରାଦ ଆସି ଥାର୍ଡ ଫ୍ଲୋରରେ ମଧ୍ୟ ପହଞ୍ଚିଲାଣି। କିଭଳି ଦେଖୁଛନ୍ତି ସେଠି ବିଜେଡିର ଘର ଭିତରେ ଥିବା କଳିକୁ?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା 2024 ସାଧାରଣ ନିର୍ବାଚନ ମଣ୍ଡଳ ପୂର୍ବରୁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ଗୋଟେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଯଦି କହିବା ଯୋଉ ରାଣୀ ମା ଆଭି ସୁଜ୍ଞାନୀ କୁମାରୀ ଦେବଙ୍କ ବିୟୋଗ ପରେ ଯେତେବେଳେ ଯୋଉ ସୁଜ୍ଞାନୀ ସେନା ରହିଥିଲେ, ସେ ସୁଜ୍ଞାନୀ ସେନା ହିଁ ବିଧାୟିକାକୁ ଗତ 2019 ନିର୍ବାଚନରେ ଯାହା ପ୍ରାର୍ଥୀ କରାଇଥିଲେ ଏବଂ ଯୋଉ ସୂର୍ଯ୍ୟମଣି ବୈଦ୍ୟ ଯିଏ ଅଛନ୍ତି ସେ ଏ ଯୋଉ ଗତ 5 ବର୍ଷ ଭିତରେ ଯୋଉ ଅସନ୍ତୁଷ୍ଟ କାହିଁକି ସୃଷ୍ଟି ହେଲା, ଯଦି କହିବା ପିସି କାରବାର କଥା କୁହନ୍ତୁ କିମ୍ବା ବାଲି ମାଫିଆ, ମଦ ମାଫିଆ, ଏ ଯୋଉ ଯାହା ବିଜେଡି କର୍ମୀମାନେ ହିଁ ଅଭିଯୋଗ ଆଣୁଛନ୍ତି, ସେମାନଙ୍କ ସାଥିରେ ପିସି ନେବା ଏବଂ ଯୋଉ ଦଳୀୟ କର୍ମୀ ଥିବେ ସେମାନଙ୍କୁ ଅଣଦେଖା କରିବା, ଯୋଉମାନେ କି ତାଙ୍କୁ ବିଜେଡିର ଆଗଧାଡ଼ିର କର୍ମୀମାନଙ୍କୁ ସେମାନଙ୍କୁ ଅଣଦେଖା କରିବା, ଏ କୋଉଠି ନା କୋଉଠି ବର୍ତ୍ତମାନର ବିଧାୟିକାକୁ ଭାରି ପଡିଛି। ଏବଂ ତାଙ୍କର ସ୍ୱାମୀ ଯିଏ ଅଛନ୍ତି ଦୈତାରୀ ବେହେରା, ସେ ତାଙ୍କୁ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ହିଁ ଯାହା ବ୍ଲକର ଚେୟାରମ୍ୟାନରେ ନିର୍ବାଚିତ କରିଥିଲେ ଏବଂ ତାକୁ ହିଁ ସିଲେକ୍ସନ କରାଯାଇଥିଲା। ଏବଂ ଗୋଟେ ପ୍ରକାର ପାରିବାରିକ ରାଜନୀତିକୁ କୋଉଠି ନା କୋଉଠି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଯୋଉ ବିଜେଡିର ତୁଙ୍ଗ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, କୋଉଠି ନା କୋଉଠି ଅସନ୍ତୁଷ୍ଟ ହେଇଥିଲେ। ଏବଂ ଗତ ପଞ୍ଚାୟତ ନିର୍ବାଚନ ଠାରୁ ହିଁ ଖଲ୍ଲିକୋଟରେ ଗୋଟେ ପ୍ରକାର ଅସନ୍ତୁଷ୍ଟ ଜାରି ରହିଥିଲା ଏବଂ କୋଉଠି ନା କେଉଁଠି ଯୋଉ ଅସନ୍ତୁଷ୍ଟର କୁହୁଳିଟା ଆଜି ଉଗ୍ର ରୂପ ନେଇଛି। ଆଜି 11:30 ସମୟରେ ଯେତେବେଳେ ଖଲ୍ଲିକୋଟରୁ ଗୋଟେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବୋଲର ଏବଂ ଶତାଧିକ କର୍ମୀ ତୁଙ୍ଗ ନେତା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ଯାଉଛି, ଯାହା ପୁରୁଷୋତ୍ତମପୁର ବ୍ଲକ ଏବଂ ଖଲ୍ଲିକୋଟ ବ୍ଲକର ଶତାଧିକ କର୍ମୀ ଯାହା ଆଜି ନବୀନ ନିବାସ ଯାଇଥିଲେ ଏବଂ ପ୍ରଥମେ ଉଷା ଦେବୀ, ମନ୍ତ୍ରୀ ଉଷା ଦେବୀକୁ ଅଭିଯୋଗ ଦେଇଥିଲେ ବିଧାୟିକା ଏବଂ ତାଙ୍କ ସ୍ୱାମୀ ଦୈତାରିକ ବେହେରାଙ୍କ ଉପରେ ଏବଂ ପରବର୍ତ୍ତୀ ସମୟରେ ଯାହା ନବୀନ ନିବାସ ମଧ୍ୟ ଯାଇଛି, ଅଭିଯୋଗ କରାଯାଇଛି ଯେ ଏଇ ଖଲ୍ଲିକୋଟ ବିଧାୟିକା ହଟାଅ ଆଉ ଖଲ୍ଲିକୋଟ ବଞ୍ଚାଅ, ଏଭଳି କିଛି ନାରା ଦେଇଥିଲେ ମଧ୍ୟ ଯାହା ବିଜେଡିର କର୍ମୀମାନେ। ଯଦି କହିବା ଆଜି ଏଇ ଯୋଉ ଉଗ୍ର ରୂପ ନେଇଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କେଉଁଭଳି ରୂପ ନେଉଛି। ସାଧାରଣ ନିର୍ବାଚନ ଯୋଉ ଆଗକୁ ଆସୁଛି, କାହାକୁ ଟିକେଟ ମିଳୁଛି ତାକୁ ତ ଗୋଟେ ପ୍ରକାର ପରବର୍ତ୍ତୀ ସମୟରେ ହିଁ ଜଣା ପଡିବ।
ସିଲୁ, ଏ ସିଧାସଳଖ କହିହେବ ଯେ ଟିକେଟ ପାଇଁ ହିଁ ଇଏ କନ୍ଦଳ ଏବଂ ସୂର୍ଯ୍ୟମଣି ଭର୍ସେସ କିଏ କିଏ? ସିଲୁ,
ଯଦି କହିବା ସୂର୍ଯ୍ୟମଣି ଭର୍ସେସ ଯୋଉ ସୂର୍ଯ୍ୟମଣିକୁ ଯୋଉ ବିଜେଡି କର୍ମୀମାନେ ଆଜି ବିରୋଧ କରୁଛନ୍ତି, ସେମାନେ ହିଁ ତଳ ଦିନେ 2019 ନିର୍ବାଚନରେ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ସେଠୀ ଥିଲେ ବିଧାୟକ, ତାଙ୍କୁ ବିଧାୟକ ହଟାଅ ଏବଂ ସୁଜ୍ଞାନ ସେନା ବଢେଇଥିଲେ, ଯୋଉଟା କି ରାଣୀଙ୍କ ଦବଦବା ଥିଲା ଖଲ୍ଲିକୋଟ ରାଣୀଙ୍କ, ତାଙ୍କୁ ନେଇ ସୁଜ୍ଞାନ ସେନା ଗଠନ କରାଯାଇଥିଲା ଏବଂ ବିଧାୟକ ଯିଏ ଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀକୁ ହଟାଅ ଏବଂ ଖଲ୍ଲିକୋଟ ବଞ୍ଚାଅ 2019ରେ ଏଇ ନାରା ଶୁଣିବାକୁ ମିଳିଥିଲା। ଚଳିତ ଥର ଯୋଉମାନେ ତାଙ୍କୁ ନିର୍ବାଚନ କରିଥିଲେ ସୂର୍ଯ୍ୟମଣି ବୈଦ୍ୟକୁ, ସେମାନେ ହିଁ ଯୋଉ ସୁଜ୍ଞାନ ସେନାଙ୍କ ଦାୟଦ ମାନେ, ଯୋଉମାନେ ଅନୁଗତ ମାନେ, ସେମାନେ ହିଁ ଆଜି ଅସନ୍ତୁଷ୍ଟ ହେଇଛନ୍ତି ଆଉ ସେମାନେ ହିଁ ବିରୋଧ କରିଛନ୍ତି। ଖୋଦ୍ ସୂର୍ଯ୍ୟମଣି ବୈଦ୍ୟ ଯିଏକି ସୁଜ୍ଞାନଙ୍କ ଅନୁଗତରେ ବା ସୁଜ୍ଞାନ ଦେବଙ୍କର ନିର୍ଦ୍ଦେଶରେ ଯୋଉ ପ୍ରାର୍ଥୀ ହେଇଥିଲେ ସୂର୍ଯ୍ୟମଣି ବୈଦ୍ୟ, ତାଙ୍କୁ ଖୋଲମ ଖୋଲା ବିରୋଧ କରାଯାଇଛି ଆଜି। ଏବଂ ସେଥିରେ କେବଳ ଯଦି କହିବା ଟିକେଟ ଆଶା ତ ଅନେକ ଥାଏ, କିନ୍ତୁ କାହାକୁ ଟିକେଟ ମିଳିବ, କିନ୍ତୁ ଏମାନଙ୍କର ଅଭିଯୋଗ ଯେ ଭଲ ଲୋକଙ୍କୁ ମିଳୁ, ଏଭଳି ଗୋଟେ ଯୋଉ ଦୃଷ୍ଟି ଏବେ ଯୋଉ ଦୁର୍ନୀତିମୁକ୍ତ ବିଧାୟକ ଅଛନ୍ତି ଆଉ ତାଙ୍କ ସ୍ୱାମୀ ଦୈତାରୀ ବେହେରା ବ୍ଲକ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ହଟାଉ, ଏଭଳି କିଛି ନାରା ଦେଇଛନ୍ତି।
କେତେ ଗୁଡ଼ିଏ କ୍ରାଇଟେରିଆ ଦେଖାଯାଏ ସିଲୁ, ଯଦି ଆମେ ଦେଖିବା ବିଜୟର ସମ୍ଭାବନା ଥିବ, ଭଲ ସଂଗଠକ ହେଇଥିବେ, କର୍ମୀମାନଙ୍କୁ ଖୁସି ରଖିଥିବେ, ଏପଟେ ସୁପ୍ରିମୋ ବି ଯାହା ଉପରେ ଖୁସି ଥିବେ, ତ ଏଥର କାହାର ଟିକେଟ ମିଳିବ ଏବଂ କାହାର କଟିବ ବୋଲି ସିଲୁ ଖଲ୍ଲିକୋଟରେ ଚର୍ଚ୍ଚା କଣ?
ଏଇ ବାବଦରେ ଆମେ ଯେତେବେଳେ ସୂର୍ଯ୍ୟମଣି ବୈଦ୍ୟଙ୍କ ସହିତ ଯୋଗାଯୋଗ ଦେଖି କହିବା, ଖଲ୍ଲିକୋଟରେ ଅନେକ ଆଶାୟୀ ଅଛନ୍ତି, ଯୋଉ ବିଜେଡିରେ ଯୋଉ ଗୋଷ୍ଠୀ କନ୍ଦଳ ମଧ୍ୟରେ ମଧ୍ୟ ଅନେକ ଆଶାୟୀ ଅଛନ୍ତି। ଯଦି ଅନ୍ୟପଟେ ଯଦି କହିବା, ଯିଏ ଏବେ ବର୍ତ୍ତମାନ ଖଲ୍ଲିକୋଟ ଏନ୍ଏସି ର ଚେୟାରମ୍ୟାନ ଅଛନ୍ତି ନିରଞ୍ଜନ ବେହେରା, ଏବଂ ଯଦି କହିବା ଚକ୍ରପାଣି ବେହେରା ଯିଏ ଅଛନ୍ତି ପୁରୁଷୋତ୍ତମପୁର ବ୍ଲକର, ଏମିତି ଅନେକ ପ୍ରାର୍ଥୀ ମଧ୍ୟ, ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି ଯେ ସେମାନେ ଯୋଉଟେ ଉଚ୍ଚ ଶିକ୍ଷିତ ଇଞ୍ଜିନିୟରିଂ ପାଠ ମଧ୍ୟ ପଢିଛନ୍ତି, ଯାହାକୁ ତଳ ଦିନେ ଖଲ୍ଲିକୋଟ ରାଣୀ ମଧ୍ୟ ତାଙ୍କୁ ଏନ୍ଏସ୍ ଚେୟାରମ୍ୟାନରେ ପ୍ରାର୍ଥୀ କରିବା ପାଇଁ ମନୋନୀତ କରିଥିଲେ ବା ନିର୍ଦ୍ଦେଶ ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସିଲୁ ବିଶ୍ୱାଳ, ଖଲ୍ଲିକୋଟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବିଜେଡିର କନ୍ଦଳକୁ ନେଇ।
ଏବେ ଯଦି କହିବା ଏଇ ଯୋଉ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ।
ଏବଂ ଏଠି ବି ବିଜେଡି ଯେ କେତେ ଫାଳ ହେଇଛି ତାହା ମଧ୍ୟ ହିସାବ କରିବା କଷ୍ଟକର, କିନ୍ତୁ ଯିଏ ସେଠୁ ବିଧାୟିକା ଅଛନ୍ତି ସୂର୍ଯ୍ୟମଣି, ତାଙ୍କୁ ତୀବ୍ର ବିରୋଧ କରାଯାଉଛି ଏବଂ ତାହା ଆଜି ଆସି ଭୁବନେଶ୍ୱରରେ ବି ପହଞ୍ଚିଛି।